ଦେଖି ମଧ୍ୟ ଲୋକେ ସାଜିଲେ ନୀରବ ଦ୍ରଷ୍ଟା। ଆଖି ଆଗରେ ପୋଡ଼ିଯାଉଛି ଏକ ନିରୀହ ଜୀବନ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଜଳି ପୋଡ଼ି ଛାରଖାର ହୋଇଯାଉଛି ଜଣେ ମହିଳା। ଦେଖି ମଧ୍ୟ ନ ଦେଖିଲା ଭଳି ଚାଲି ଯାଉଛନ୍ତି କିଛି ଲୋକେ। ସତେ ଯେମିତି ମଣିଷ ପଣିଆ ହଜିଯାଇଛି କେଉଁ ଏକ ଅଜଣା ରାଇଜରେ। ଦୁଃଖ ଲାଗୁଛି, ଏତେ ଲୋକ ଦେଖୁଛନ୍ତି, ଅଥଚ ଭିତରକୁ ପଶି ରକ୍ଷା କରୁନାହାନ୍ତି ଗୋଟିଏ ନିଷ୍ପାପ ଜୀବନକୁ। ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ ରସାଳପୁର ଗ୍ରାମରେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଜିତୁ ଖଟୁଆଙ୍କ ଧର୍ମପତ୍ନୀ ଦୀପା ଖଣ୍ଟୁଆ ଘର ଭିତରେ ପୋଡ଼ି ଯାଉଛନ୍ତି। ଚିନ୍ମୟୀ ଦାସଙ୍କର ଅକ୍ଳାନ୍ତ ପରିଶ୍ରମରେ ପୋଲିସ ବିଭାଗ ଓ ଦମକଳ ବାହିନୀ ପହଞ୍ଚିଥିଲେ, କିନ୍ତୁ ଘର ଭିତରେ ଖଟ ଉପରେ କେବଳ ପୋଡ଼ି ଯାଇଥିବା ଦୀପାକୁ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଘଟଣ ହୋଇଥିବା କହୁଥିବା ବେଳେ ଝିଅର ବାପଘର ଲୋକେ ମାରି ଦିଆଯାଇଛି ବୋଲି ଦାବି କରୁଛନ୍ତି। ତେବେ ପୋଲିସ ମହିଳାର ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବାର ସୂଚନା ମିଳୁଛି। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।